ଥମିବାର ନାଁ ଧରୁନି କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। ଦିନବେଳେ ଝାଡ଼ଖଣ୍ଡ ରାଜ୍ୟରେ 23 ଟିକିଆ ହାତୀପଲ ଥିବାବେଳେ ରାତି ହେଲେ ଓଡ଼ିଶାର ଆସି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏହି 23 ଟିକିଆ ହାତୀପଲ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ ବଢ଼ିଯାଇଥିଲା। କରଞ୍ଜିଆ ବନ ବିଭାଗ 2 ଦିନ ପୂର୍ବରୁ ବୈତରଣୀ ନଦୀ ପାର କରି କେନ୍ଦୁଝର ଜିଲ୍ଲାକୁ ଘୋଡ଼େଇ ଦେଇଥିଲେ ବି ପୁଣି ଲେଉଟିଛନ୍ତି ଏହି 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ତେବେ କେଉଁଝର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟକୁ ଚାଲି ଯାଇଥିଲେ ମଧ୍ୟ ସେମାନେ ପୁଣି ଓଡ଼ିଶାକୁ ଫେରିଆସି ବ୍ୟାପକ କ୍ଷୟକ୍ଷତି କରିଥିବା ଦେଖିବାକୁ ମିଳିଛି। ଏହି ହାତୀପଲ ଓଡ଼ିଶା ଝାଡ଼ଖଣ୍ଡ ସୀମା ପାଖରେ ରହି ଆତଙ୍କିତ ସୃଷ୍ଟି କରୁଛନ୍ତି। କେତେବେଳେ ହାତୀମାନେ ଫସଲ ନଷ୍ଟ କରିଛନ୍ତି ତ ଆଉ କେତେବେଳେ ଘରଦ୍ୱାର ଭାଙ୍ଗୁଛନ୍ତି ଏହି ଝାଡ଼ଖଣ୍ଡୀ ହାତୀପଲ। ଦିନେବେଳେ ଝାଡ଼ଖଣ୍ଡ ରାଜ୍ୟରେ ହାତୀପଲ ରହୁଥିବା ବେଳେ ରାତି ହେଲେ ଓଡ଼ିଶାରେ ଆତଙ୍କ ସୃଷ୍ଟି କରୁଥିବାରୁ ଲୋକେ ଏବେ ଆତଙ୍କିତ ଅବସ୍ଥାରେ ରହୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ପତରପଚା ଗାଁରେ 4 10 ଟିକିଆ ହାତୀପଲ ଚାରିଟି ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ସତର୍କ ଦୃଷ୍ଟି ରଖିଥିଲେ ମଧ୍ୟ ଏଇ 23 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଭାଗ ଭାଗ ହୋଇ ବିଭିନ୍ନ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ବନ ବିଭାଗ ନାକେଦମ ହେଲାଣି ଘୋଡ଼ାଇବା ପାଇଁ। ତେବେ ସ୍ଥାନୀୟ ଲୋକେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗକୁ ଦାବି ଜଣାଇଛନ୍ତି।